ତ ହାଇ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଭିଡ଼ିଓ ସବୁ ଦେଖିନାହାନ୍ତି, ତଳେ ଯାଇ ଦେଖିଦିଅନ୍ତୁ, ସବୁ ଭିଡ଼ିଓ ଅଛି। ଆଉ ଏବେ ନେକ୍ସଟ ପାର୍ଟକୁ ଆମେ ଯିବା। ଆକ୍ଚୁଆଲି କ'ଣ ନା, ସ୍କୁଲରେ ଆମ କ୍ଲାସ୍ ରୁମ୍ଟା ଯେଡ଼ିକି ବଡ଼, ତା ଭିତରେ 40-45 ପିଲା ବସିବେ। ଆମର 90+ ପିଲା ହେଇଗଲେ, ସେଥିପାଇଁ ସେଇଟା ଦୁଇ ଭାଗ କରିଦିଆଗଲା। ମାନେ ନବମ ଶ୍ରେଣୀ ଦୁଇଟା, ତ
ଦୁଇଟା ସେକ୍ସନ୍ ଏ ବି ଆଉ।
ଗୋଟେ ସେକ୍ସନ୍, ଦୁଇଟା ସେକ୍ସନ୍ ହେଇଗଲା, ଗୋଟେ ସେକ୍ସନ୍ ଇଏ ରହିଗଲା ଗୋଟେ। ଆକ୍ଚୁଆଲି ସେସବୁ ସାର୍ମାନେ ଜାଣିଶୁଣି କରିଛନ୍ତି, ଆମ ସେକ୍ସନ୍ ଚେଞ୍ଜ କଲେ, କାହିଁକିନା ଆମର ସେତେବେଳେ ହାଲ୍ଲା ହେଇସାରିଲାଣି, ସାର୍ ଦିଦିମାନେ ବି ସବୁ ଜାଣିଗଲେଣି। ସେଇଠୁ ସେ କହିଲେ, ନାଇଁ, ୟାଙ୍କର ଚେଞ୍ଜ କରେଇଦେବା ବେଟର୍। ସେଇଠୁ ଚେଞ୍ଜ କରେଇଦେଲେ। ତ ଚେଞ୍ଜ କରେଇଦେଲେ, ବହୁତ ବାଧିଲା। ତ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଆମେ ଅଲଗା ହେଇଯାଇଛୁ।
ଚେଞ୍ଜ ତ ହେଲା ହେଲା, ଯେଉଁ କ୍ଲାସ୍ରେ ଆମେ 2 ଜଣ ବସିକି ପଢ଼ୁଥିଲୁ, ସେଇ କ୍ଲାସ୍ରେ ମୁଁ ରହିଲି, ଆଉ ଗୋଟେ ନୂଆ କ୍ଲାସ୍କୁ ଇଏ ପଳେଇଲେ।
ମାନେ ମୋ ଜାଗାରେ ଆସିକି ଆଉ ଜଣେ କିଏ ବସିଥିବ।
ତ ସିଚୁଏସନ୍ କେମିତି ହେଇଥିବ ଭାବନ୍ତୁ। ହଁ, ମୁଁ ଯେ କେତେବେଳେ ଯେତେବେଳେ ମୁଁ ଯେତେବେଳେ ଅଲଗା କ୍ଲାସ୍କୁ ପଳେଇଥାନ୍ତି, ମୋତେ ଆଉ ଏତେ ଫିଲ୍ ହେଇନଥାନ୍ତା। କିନ୍ତୁ ମୁଁ ସେଇ କ୍ଲାସ୍ରେ ରହିଗଲି, ଇଏ ଅଲଗା କ୍ଲାସ୍କୁ ପଳେଇଲେ। ତାଙ୍କ ସିଟ୍, ତାଙ୍କ ଚେୟାର, ଇଏ କ୍ଲାସ୍କୁ ଆସିଲେ କେମିତି କ'ଣ ସବୁ ଜିନିଷ ଅଧିକ ଫିଲ୍ ହେବାକୁ ଲାଗିଲା। ଇଏ ବି କିନ୍ତୁ ସବୁ କ୍ଲାସ୍ ପରେ ଆସନ୍ତି, ସବୁ କ୍ଲାସ୍ ପରେ ଆସିକି ଟିକେ ବାହାରେ ଠିଆ ହେଇକି ମୋତେ ଦେଖିଦେଇକି ପଳେଇବେ।
ଆକ୍ଚୁଆଲି ସବୁ କ୍ଲାସ୍ ତ ଆକ୍ଚୁଆଲି ପିରିୟଡ଼ ଘଣ୍ଟେ ଲେଖା, ତ ପ୍ରତି ଘଣ୍ଟାରେ ମୋତେ ପାସ୍ ଲାଗିବ, ନହେଲେ ମୋତେ ଶୋଷ ଲାଗିବ। ଆକ୍ଚୁଆଲି ସାର୍ ଦିଦିମାନେ ପଚାରନ୍ତି, ଆରେ ଆକ୍ଚୁଆଲି ତୁ ଏତେ କାହିଁ ପାଣି ପିଉଛୁ ଆଉ କାହିଁ ଏତେ ପାସ୍ ଦେଉଛୁ? କ'ଣ କରିବା ଆଜ୍ଞା, ଟିକେ ଏମିତି ହେଉଛି। ଆଉ ଠିକ୍ ଅଛି ଯା। ମୁଁ ଯିବି, ମାନେ କଳକୁ ଯିବା ବାଟ ଏପଟେ, କିନ୍ତୁ ମୁଁ ବୁଲିକି ଆଙ୍କ ରୁମ୍ ଦେଇକି ଯିବି।
ସେପଟେ ବାଟ ହିଁ ନାହିଁ।
ଆଙ୍କ କ୍ଲାସ୍ ରୁମ୍ ଦେଇକି ହିଁ ଯିବି। ସେପଟେ ବାଟ ନାହିଁ, କିନ୍ତୁ ମୁଁ ସେଇପଟେ ହିଁ ଯିବି। ଟିକେ ଅନେଇ ଦେଇକି ଯାଏ। ଏଇସବୁ ସମସ୍ତେ ଡାଉଟ୍ କଲେ ଯେ କିଛି ନା କିଛି ନିଶ୍ଚୟ ଅଛି, ନହେଲେ ସେ ସବୁବେଳେ ଏଇପଟେ କାହିଁ ଯାଉଛି? ଏମିତି ହେଇକି ସମସ୍ତେ ପୁଣି ଥରେ ଜାଣିଲେ ଯେ ନା, ୟାଙ୍କର ଏବେ ବି ଚାଲିଛି। ତାପରେ
ତାପରେ ଆସିଲା ଆଉ ଗୋଟେ ଥିଲା ସିଚୁଏସନ୍ କ'ଣ ନା, ହିନ୍ଦୀ ନା ସାଂସ୍କ୍ରିଟ ନେବ। ନାଇନ୍ଥରେ ହିନ୍ଦୀ ଆଉ ସାଂସ୍କ୍ରିଟ, ହଁ, ସାଂସ୍କ୍ରିଟ ନେବାକୁ ପଡ଼େ।
ଅପସନାଲ୍। ଅପସନାଲ୍।
ତ ହିନ୍ଦୀ ମୋର ବହୁତ ଭଲ ହୁଏ, ୟାଙ୍କର ସାଂସ୍କ୍ରିଟ ଭଲ ହୁଏ। ମୋର ହିନ୍ଦୀ ନେବାର ପୁରା ପୁରା ମୁଁ ପୁରା ଭାବି ନେଇଥିଲି ହିନ୍ଦୀ ନେବି ବୋଲି। ତାପରେ ହଠାତ୍ ଭାବିଲି ନାଇଁ, ଶୁଣାଶୁଣି ପରେ ହିନ୍ଦୀରେ ବେଶୀ ମାର୍କ ଭଲ ଆସିବନି, ସାଂସ୍କ୍ରିଟରେ ଆସିବ, ଏଇଟା ଗୋଟେ ଥିଲା ମାଇଣ୍ଡରେ। ତାପରେ ମୁଁ ସେଇଠୁ ଭାବିଲି ହଉ, ସିଏ ତ ସାଂସ୍କ୍ରିଟ ନେଇଛନ୍ତି, ମୁଁ ବି ସାଂସ୍କ୍ରିଟ ନେଇଯିବି। ଆଉ ଏଠୁ ସାଂସ୍କ୍ରିଟ ନେଲା।
ସେଇ ବାହାନାରେ ଗୋଟେ ପିରିୟଡ଼ ଦେଖା ହେଇପାରିବ।
ହଁ, ସେଇ ସାଂସ୍କ୍ରିଟ କ୍ଲାସ୍ଟା କମ୍ବାଇନ୍ ହେଇଯାଏ। ହିନ୍ଦୀ ପିଲା ଗୋଟେ କ୍ଲାସ୍କୁ ପଳେଇ ଆସନ୍ତି, ସାଂସ୍କ୍ରିଟ ପିଲା ଗୋଟେ କ୍ଲାସ୍କୁ ପଳାନ୍ତି। ତ ଏମିତି ହେଇକି ମୁଁ ସେଇଠୁ ସାଂସ୍କ୍ରିଟ ନେଲି ଯେତେବେଳେ
ଆକ୍ଚୁଆଲି ଯେତେବେଳେ ଚୁଜ୍ କରିବାକୁ କୁହାହେଲା, ତ ମୁଁ ବି ଭାବିଲି ଆକ୍ଚୁଆଲି ମୁଁ ସାଂସ୍କ୍ରିଟ ନେବି ନା ହିନ୍ଦୀ ନେବି, କାହିଁକିନା ହିନ୍ଦୀ ତାଙ୍କର ଭଲ ହୁଏ। ମାନେ ମୁଁ ଭାବିଲି ଯେ ମୁଁ ହିନ୍ଦୀ ନେଇଯିବି ଆଉ ତାଙ୍କ ସାଙ୍ଗେ ଦେଖାହେବ ସବୁବେଳେ। ଆଉ ତ ମୁଁ ଏଇଆ ଭାବିକି ମୁଁ ହିନ୍ଦୀ ନେବାକୁ ଯାଉଥିଲି।
ନହେଲେ ଯଦି ଚେଞ୍ଜ ହେଇଯାଇଥାନ୍ତା, ତମେ ହିନ୍ଦୀ କ୍ଲାସ୍ରେ ବସିଥାନ୍ତ, ମୁଁ ସେପଟେ ସାଂସ୍କ୍ରିଟ କ୍ଲାସ୍ରେ।
ହଁ ବା। ସିଏ ଆକ୍ଚୁଆଲି ସାଂସ୍କ୍ରିଟ ନେଇସାରିଲାଣି, ମୁଁ କିନ୍ତୁ ହିନ୍ଦୀ ନେବାକୁ ଯାଉଥିଲି। ହଠାତ୍ ତାର ଜଣେ ସାଙ୍ଗ କହିଲେ, ତୁ ତ ସାଂସ୍କ୍ରିଟ ନେବୁ ଆଉ ମୁଁ ଜାଣିଛି। ଆଉ ମୁଁ କହିଲି, କାହିଁକି? ନା, ସିଏ ବା ସାଂସ୍କ୍ରିଟ ନେଲା। କହିଲେ, ସେ ନେଇଗଲାଣି ସାଂସ୍କ୍ରିଟ, ଆଉ ତାହେଲେ ମୋର ସାଂସ୍କ୍ରିଟ ସାଂସ୍କ୍ରିଟ। ସାଙ୍ଗେ ସାଙ୍ଗେ ସେଇଠୁ ହେଇଗଲି। ସେଇଠୁ ପରେ ମୁଁ ବୁଝୁ ବୁଝୁ ସେ ତା ସାଙ୍ଗ କହିଲେ ସେ ତୋରି ପାଇଁ ନେଇଛି।
ଯେ ଟିକେ ଲେଟ୍ ହେଇଥାନ୍ତା ଯଦି, ତାହେଲେ ମୁଁ ସାଂସ୍କ୍ରିଟ କ୍ଲାସ୍ରେ ଏକୁଟିଆ ବସିଥାନ୍ତି, ସିଏ ହିନ୍ଦୀ କ୍ଲାସ୍ରେ ଏକୁଟିଆ ବସିଥାନ୍ତେ ଆଉ।
ତ ଏମିତି ହେଇକି କ୍ଲାସ୍ରେ ଯାହା ହଉ ଗୋଟେ ଘଣ୍ଟା ପାଇଁ ଆମେ ଏକାଠି ଦେଖା ହେଇପାରୁଥିଲୁ। ତାପରେ
ସେଇ ଦେଖା ତ ନୁହଁ, ଇଏ କ୍ଲାସ୍ ଜମା କରନ୍ତିନି, ଖାଲି ମୋ ମୁହଁକୁ ଅନେଇକି ବସନ୍ତି।
ହୁଁ, ସାଙ୍ଗମାନେ, ପୁରା ଗୋଟେ ଦିନରେ ଗୋଟେ ଘଣ୍ଟା ଆମକୁ ମିଳିବ। ସେ ଯଦି ଘଣ୍ଟା ମୁଁ ବହିକି ଅନେଇବି, ତାହେଲେ କେମିତି ହେବ? ତଥାପି ଆମେ ପଢ଼ୁଥିଲୁ ସାଂସ୍କ୍ରିଟ, ତାଙ୍କର ଭଲ ମାର୍କ ଥିଲା, 95 ନା 96 ଥିଲା, କେତେ ଥିଲା?
ଦେଖେଇବା, ଆମେ ଦେଖେଇବା, ଆମେ ସବୁ ପ୍ରୁଫ୍ ଦେଖେଇବୁ।
96 ଥିଲା ମୋର।
ସାର୍ଟିଫିକେଟ୍ ଦେଖେଇଦେବୁ।
ମୋର 92 ନା 91 କ'ଣ ଥିଲା।
ତାଙ୍କର ସାଂସ୍କ୍ରିଟ ଭଲ ହୁଏ, କିନ୍ତୁ ମୋ ଆଡ଼େ ଧ୍ୟାନ ଦେଇ ଦେଇକି ମାର୍କ କମିଗଲା।
ମୋର 91 କେତେ ଥିଲା।
ନହେଲେ ଇଏ ହିଁ ହାଇଏଷ୍ଟ ରଖିଥାନ୍ତେ, ସମସ୍ତେ ଭାବିଥିଲେ।
ତ ଆହୁରି ବହୁତ ଜିନିଷ ଅଛି, ମାନେ ଏଇ ସାଂସ୍କ୍ରିଟ।
ଇଏ ଏମିତି ଅନ୍ୟାୟ ଭିତରେ ସାର୍ ବି ଜାଣି ଦଉଥିଲେ। ଆମେ ଯଦି ତୋ ମନଟା ଆଜିକାଲି କୋଉଠି ରହୁଛି କି ଆଗ ପଚାରି ଆଙ୍କୁ ପଚାରିବେ, ଇଏ ଖାଲି ହସିବେ।
ହଁ ବା। ସବୁବେଳେ ସବୁ
କେତେ ହସୁ ତୁ, ସବୁବେଳେ ତ ଦାନ୍ତ ଦେଖାଯାଉଛି ଖାଲି।
ସବୁବେଳେ ମୋ ଉପରେ ରାଗିବେ, ଆରେ ତୋତେ ତ ମୁଁ ପାଠ ପଢ଼ୁଛି, ତୁ ସାଡ଼େ କୁଆଡ଼େ ଅନଉଛୁ? ମୁଁ ତ ଏଠି ଛିଡ଼ା ହେଇଛି, ସାଡ଼େ କୁଆଡ଼େ ଅନଉଛୁ? ମୁଁ କହିଲି, ସାର୍, ମୋ ବେକ ଟିକେ ଅକା ହେଇଯାଇଛି ତ ଅନେଇ ହେଉନି।
ଲାଷ୍ଟକୁ ତ ପଛ ଲାଇନକୁ ପଳେଇଲେ, ଆଉ ଆଗରେ ବସିଲେନି, ଅସୁବିଧା ହେଲା।
ସାଙ୍ଗମାନେ, ଏଇ ସାଂସ୍କ୍ରିଟକୁ ନେଇକି ଗୋଟେ ବହୁତ ଭଲ ଷ୍ଟୋରି ଅଛି ଆମ ଭିତରେ।
ମାନେ
ଆଉ ଏଇ ସାଂସ୍କ୍ରିଟ ହିଁ ଆମକୁ ଆଉ ଟିକେ କ୍ଲୋଜ୍କୁ ଆଣିଥିଲା।
ହଁ, ମାନେ ଆମକୁ ଆଉ ଟିକେ ମିଶେଇବାରେ ସାଂସ୍କ୍ରିଟ ଆମକୁ ବହୁତ ସାହାଯ୍ୟ କରିଛି। ସେ ଜିନିଷଟା ମୁଁ ନେକ୍ସଟ ପାର୍ଟରେ କହିବି, କିନ୍ତୁ ଆଜି ପାଇଁ ଭିଡ଼ିଓ ଏତିକି। ଆଉ ନେକ୍ସଟ ପାର୍ଟ ଆଉ ଦିନେ ଦୁଇ ଦିନ ପରେ, ଟିକେ ଅପେକ୍ଷା କରନ୍ତୁ। ଇନଷ୍ଟାଗ୍ରାମରେ ଆମ ଷ୍ଟୋରି ଦେଖୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ ୟୁଟ୍ୟୁବରେ ଟିକେ ଦିନେ ଦିନ ଲେଟ୍ରେ ଆସିବ, କାହିଁକିନା ଏ ଭିଡ଼ିଓ ସେଟଅପ୍ କରି ଭିଡ଼ିଓ କଲାବେଳକୁ ମୋର ତ କିଛି ନାହିଁ, ମୁଁ ରେଡ଼ି ହେଇ ବସି ପଡ଼ୁଛି। ତମ ଦିଦିଙ୍କର ସଜବାଜ।
ସବୁଠୁ ନାଇଁ, ସଜବାଜ କଥା ନାହିଁ, ସବୁଠୁ ଅଧିକ ଆଙ୍କ ଯୋଗୁଁ ଲେଟ୍ ହେଉଛି। ମୁଁ ଫିର୍ ବି ମାନେ ଭିଡ଼ିଓ କରିବା ପାଇଁ ରାଜି ଅଛି, ଇଏ ଆଙ୍କୁ ହଉନି ସମୟ।
ସାଙ୍ଗମାନେ, ସକାଳୁ ଡ୍ୟୁଟି ଯିବି, ସନ୍ଧ୍ୟାବେଳକୁ ଆସିବି, ସନ୍ଧ୍ୟାବେଳକୁ ଆସିବି ଭିଡ଼ିଓ କଲାବେଳକୁ ଆଉ ପେସେନ୍ସ ରହିଲେ ସିନା।
ତାପରେ ଆମ ଲୋକେସନ୍ ବି ଚେଞ୍ଜ ହେଇସାରିଛି। ମୁଁ ଏବେ ଆଉ ଆଙ୍କ ଘରେ ନାହିଁ ନା, ମୁଁ ପଳେଇ ଆସିଛି ଆମ ଘରକୁ।
ସିଏ କହିଲେ ମୁଁ ଆଉ ରହିବିନି ତମ ପାଖରେ, କହିକି ପଳେଇ ଆସିଛନ୍ତି ତାଙ୍କ
ଲଭ୍ ଷ୍ଟୋରି ଫେମସ୍ ହେଇଗଲା, ଆଉ କ'ଣ ରହିବି?
ବାପ ଘରକୁ ପଳେଇ ଆସିଲେ। ମୁଁ କହିଲି ହଉ ତାହେଲେ ମୁଁ ପଳେଇବି ତମ ପାଖକୁ। ଆଉ ଭିଡ଼ିଓ ହେବା ଦରକାର, ଦର୍ଶକମାନଙ୍କ ପାଖରେ ଆମ ଷ୍ଟୋରି ପହଞ୍ଚିବା ଦରକାର। ସେଇଟା ଆମ ଘରେ ହେଉ କିମ୍ବା ତମ ଘରେ ହେଉ, ପହଞ୍ଚିବା ଦରକାର। ଠିକ୍ କହିଲି ତ? ଯଦି ଠିକ୍ କହିଲି କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥାଉ। ଏବେ ରହିଲୁ, ଜୟ ଜଗନ୍ନାଥ।